ନୟାଗଡ଼ ଜିଲ୍ଲା କାରାଗାରରେ କଏଦୀଙ୍କୁ ଦିଆଯାଉଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା। ଏଠାରେ 200ରୁ ଉର୍ଦ୍ଧ୍ୱ କଏଦୀ ଓ ବିଚାରାଧୀନ କଏଦୀ ଥିବାବେଳେ 60 ଜଣଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଦିଆଯାଉଛି। ସେମାନଙ୍କୁ LED bulb repairing, fan binding, ଘର ୱାରିଂ ଭଳି ଶିକ୍ଷା ଦିଆଯାଉଛି। ଦୁଇ ଜଣ ଆଇଟିଆଇ ଶିକ୍ଷକ ଶିକ୍ଷା ଦେଉଛନ୍ତି। ସେମାନଙ୍କ ମଧ୍ୟରେ ପରୀକ୍ଷା ମଧ୍ୟ କରାଯାଉଛି। ଜେଲ୍ ଅନ୍ତେବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଏଭଳି କାର୍ଯ୍ୟ ଆରମ୍ଭ କରିଛନ୍ତି। 30 ଜଣ ଅନ୍ତେବାସୀ ଉତ୍ତୀର୍ଣ୍ଣ ହୋଇ ଜେଲ୍ରେ କାମ ଆରମ୍ଭ କଲେଣି। ଜେଲ୍ ବିଭାଗ ପକ୍ଷରୁ ସମସ୍ତ ସୁବିଧା ଓ ବିଭିନ୍ନ ସରଞ୍ଜାମ ଯୋଗାଇ ଦିଆଯାଉଛି।
ଆସାମୀ ବୋଲି ଆମେ ନିଜକୁ ଏଠି ପରିଚୟ ନ ଦେଇ, ଆମେ ଏଠୁ ଯିବା ପରେ କେମିତି ଆମ ନିଜର ପରିବାରକୁ ପୋଷିପାରିବୁ ଏବଂ ନିଜେ କାର୍ଯ୍ୟଦକ୍ଷତା ଯାହା କିଛି ଆମକୁ ସାର୍ ପଢ଼ାଉଛନ୍ତି, ସେଥିରେ ଆମେ ଶିକ୍ଷା ଲାଭ କରିକି ଆମ ନିଜ ପେଟ ବି ଆମେ ନିଜେ ପୋଷିପାରିବୁ।
ଦେଖନ୍ତୁ, ଆମ ଜିଲ୍ଲା କାରାଗାରରେ ପାଖାପାଖି 2 ମାସ ହେବ ଏଇ LED bulb repairing ଉପରେ ଏବଂ ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ଉପରେ ପାଠପଢ଼ା କାର୍ଯ୍ୟକ୍ରମ ଚାଲିଛି। ଏବଂ ପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୋହନ ଚରଣ ମାଝୀକି, ଯିଏକି ଜିଲ୍ଲା କାରାଗାର ଭିତରେ ଆସାମୀ ଭାଇମାନେ ଇଲେକ୍ଟ୍ରିକ୍ କାମ ଶିଖିବା ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ଆସୁଛି 8ଟାରୁ, ସକାଳ 8ରୁ ଆମର 11ଟା ଯାଏଁ ଥିଓରି। 11ରୁ ଲଞ୍ଚ ଆୱାର ରହୁଛି ଘଣ୍ଟାଟେ, 12ଟା ଯାଏଁ। 12ଟା ପରେ 3ଟା ରହୁଛି ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ଆମର ଥିଓରି ଉପରେ ଓମ୍ସ ଲ, ବେସିକ୍ ଇଲେକ୍ଟ୍ରିକାଲ, ଆଉ ପ୍ରାକ୍ଟିକାଲ ଉପରେ LED bulb assembly, LED bulb repairing, board wiring, house wiring ସବୁ ଦିଆହେଲାଣି।
ତାଙ୍କ ଯେଉଁ ମାନସିକ ସ୍ତରକୁ କିଛି ଉନ୍ନତ ମାନର କରିବା ନିମନ୍ତେ ଏହା ଓଡ଼ିଶା ସରକାରଙ୍କର ଆପ୍ରୁଭାଲ୍ ନେଇ, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅନୁମତି ନେଇ ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ଏହି କୋର୍ସକୁ ଇନାଗୁରେସନ୍ କରିଥିଲେ। ଏହା 13/11/2024ଠୁ ଏହି କୋର୍ସଟା ଷ୍ଟାର୍ଟ ହେଇଥିଲା। ଦୁଇଟା ବ୍ରାଞ୍ଚରେ 60 ଜଣ ପିଲା ଏଥିରେ ଟ୍ରେନିଂ ନେଉଛନ୍ତି।
ଅପରାଧକୁ ଘୃଣା କର, ଅପରାଧୀକି ଘୃଣା କର ନାହିଁ। ଏହି କଥାକୁ ସତ୍ୟତାରେ ପ୍ରକାଶ କରିଛନ୍ତି ନୟାଗଡ଼ ଜେଲର ସୁପରିଟେଣ୍ଡେଣ୍ଟ, ଯେ କି 30 ଜଣ, 30 ଜଣ, 60 ଜଣ ପିଲାଙ୍କୁ ନେଇକି ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଶିକ୍ଷା ଦିଆଯାଉଛି ଏବଂ ସ୍ୱାବଲମ୍ବୀ କରାଯାଇଛି। ତାଙ୍କର ଏ ଯେଉଁ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିବାରେ ଲାଗିଛନ୍ତି। ନୟାଗଡ଼ ଜେଲରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।